ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ମୋରାଲ ଷ୍ଟୋରିକୁ ଆଣିଅଛି, ଯେଉଁଦ୍ୱାରା କି ଆପଣମାନେ ଆପଣା ଆପଣା ଭୋକାବୁଲାରୀକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Wise Decision. The Wise Decision, ଗୋଟେ ବୁଦ୍ଧିମାନ ବ୍ୟକ୍ତିର ନିଷ୍ପତ୍ତି। ଓକେ, ଡିସିଜନ୍ ମାନେ କ'ଣ? ନିଷ୍ପତ୍ତି। ଗୋଟେ ବୁଦ୍ଧିମାନ ବ୍ୟକ୍ତିର ନିଷ୍ପତ୍ତି। ୱାଇଜ୍ ମିନ୍ସ ହେଉଛି ବୁଦ୍ଧିମାନ, ଜ୍ଞାନୀ ଯାହାକୁ ଆମେ କହିଥାଉ। ତ ବୁଦ୍ଧିମାନ ବ୍ୟକ୍ତିର ନିଷ୍ପତ୍ତି, ଡିସିଜନ୍ ମିନ୍ସ ହେଉଛି ନିଷ୍ପତ୍ତି। ତ ଷ୍ଟୋରି ଆଡ଼କୁ ଯିବା। A long time ago, ବହୁତ ସମୟ ପୂର୍ବେ, there was a wise and good king called Solomon. There was a wise, ଗୋଟିଏ ଜ୍ଞାନୀ ଏବଂ ଭଲ ରାଜା ଥିଲେ। ଗୋଟେ ଜ୍ଞାନୀ ଏବଂ ଭଲ ରାଜା ଥିଲେ। ତାଙ୍କୁ କୁହାଯାଉଥିଲା, କଲ୍ଡ ମିନ୍ସ ଡକାଯାଉଥିଲା ସଲମନ ବୋଲିକି। ଓକେ, ସଲମନ ନାମକ ଗୋଟିଏ ଭଲ ଏବଂ ଜ୍ଞାନୀ ରାଜା ଥିଲେ। He was famous all over for his wisdom. He was famous, ସେ ବହୁତ ନାମ ଚିହ୍ନିଥିଲେ। ଫେମସ୍ ମିନ୍ସ ହେଉଛି ବହୁତ ପରିଚୟ ଥିଲେ ବା ବହୁତ ନାମ ଚିହ୍ନିଥିଲେ। ଅଲ୍ ଓଭର ମାନେ ସବୁଆଡ଼େ, ଫର୍ his wisdom, ତାଙ୍କର ଜ୍ଞାନ ପାଇଁ, ତାଙ୍କର ବୁଦ୍ଧି ପାଇଁ। ତାଙ୍କର ବୁଦ୍ଧି ପାଇଁ ସାରା ଜଗତରେ ସେ କ'ଣ ଥିଲେ? ଫେମସ୍ ଥିଲେ ବା ବହୁତ ନାମ ଚିହ୍ନିଥିଲେ। Okay, people from all over the world came to see him. People from, ଲୋକମାନେ, from all over the world ମାନେ ସାରା ଜଗତ ଠାରୁ କ'ଣ କରୁଥିଲେ? କେମ୍ ମିନ୍ସ ଆସୁଥିଲେ। ଲୋକମାନେ ସାରା ଜଗତ ଠାରୁ ଆସୁଥିଲେ ଟୁ ସି ହିମ୍, ତାଙ୍କୁ ଦେଖିବା ପାଇଁ ବା ସେ ସଲମନଙ୍କୁ ଦେଖିବା ପାଇଁ ସାରା ଜଗତର ଲୋକମାନେ ଆସୁଥିଲେ। ୱାନ୍ ଡେ, ଦିନେ, two women came to him demanding justice. Two women, ଦୁଇ ଜଣ ସ୍ତ୍ରୀମାନେ, କେମ୍ ମିନ୍ସ ଆସିଲେ। କମ୍ର ସେକେଣ୍ଡ ଫର୍ମ ହେଉଛି କେମ୍, ଆସିଲେ। କ'ଣ ହେବା ପାଇଁ, କ'ଣ କରିବା ପାଇଁ ଆସିଲେ? ଟୁ ହିମ୍ ମିନ୍ସ ତାଙ୍କ ପାଖକୁ, ସେ ରାଜାଙ୍କ ପାଖକୁ ଆସିଲେ। ଡିମାଣ୍ଡିଂ ଜଷ୍ଟିସ୍। ଡିମାଣ୍ଡିଂ ମିନ୍ସ ହେଉଛି ଦାବି କରିବା। ଓକେ, ଗୋଟେ ବିଷୟକୁ ଆମେମାନେ ଦାବି କରିବାକୁ, ଡିମାଣ୍ଡ କରିବାକୁ ଆମେମାନେ ଡିମାଣ୍ଡିଂ ବୋଲି କହିଥାଉ। ତ ସେମାନେ ଦାବି କଲେ କ'ଣ ପାଇଁ? ଜଷ୍ଟିସ୍ ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଦୁଇଟା ସ୍ତ୍ରୀ ସେ ରାଜାଙ୍କ ପାଖକୁ ଆସିଲେ ନ୍ୟାୟ ପାଇବା ପାଇଁ ବା ନ୍ୟାୟ ଦାବି କରିବା ପାଇଁ। ମୋତେ ଏହି ପ୍ରକାର ନ୍ୟାୟ ମୋତେ ମିଳୁ, ଏ ପ୍ରକାର କହିବା ପାଇଁ ସେମାନେ ଆସିଲେ। ଜଷ୍ଟିସ୍ ପାଇବା ପାଇଁ ସେ ଦୁଇଟା ସ୍ତ୍ରୀ ଆସିଲେ। କିଙ୍ଗ ସଲମନ ଆସ୍କଡ, ରାଜା ସଲମନ ପଚାରିଲେ। ଆସ୍କଡ, ଆସ୍କଡ ମିନ୍ସ ହେଉଛି ପଚାରିବା। ଓକେ, ଆସ୍କଡ। ତ ରାଜା ସଲମନ ପଚାରିଲେ, "What is the matter?" ବିଷୟଟା କ'ଣ ବା କ'ଣ ହେଇଛି ତୁମ ଦୁଇ ଜଣଙ୍କ ମଧ୍ୟରେ ଯେ ତୁମେ ଜଷ୍ଟିସ୍ ଡିମାଣ୍ଡ କରୁଅଛ, ତୁମେ ମାଗୁଅଛ ଜଷ୍ଟିସ୍, ତୁମ ମଧ୍ୟରେ କ'ଣ ହେଇଛି? What is the matter? ତୁମ ମଧ୍ୟରେ କ'ଣ ହୋଇଛି, ଦ ବିଷୟଟା କ'ଣ? Okay, the first woman replied, ପ୍ରଥମ ସ୍ତ୍ରୀ କ'ଣ କଲା? ରିପ୍ଲାଇଡ୍, ଉତ୍ତର ଦେଲା। ତ ଦେଖନ୍ତୁ ସେ କ'ଣ ବୋଲି ଉତ୍ତର ଦେଉଛି। "I am the mother of this baby." I am the mother, ମୁଁ ହେଉଛି ମା, ଅଫ୍ ଦିସ୍ ବେବି, ଏଇ ଛୁଆର। ତ ସେ ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଛୁଆ ଅଛି, ସେ ଛୁଆ କେ ନେବ ସେ ବିଷୟରେ ସେମାନେ ଜଷ୍ଟିସ୍ ପାଇବା ପାଇଁ ଆସିଛନ୍ତି ରାଜାଙ୍କ ପାଖରେ। I am the mother, ମୁଁ ହେଉଛି ମା, ଅଫ୍ ଦିସ୍ ବେବି, ଏଇ ଛୁଆର। ବଟ୍, କିନ୍ତୁ, this woman says he is its mother. But, କିନ୍ତୁ, ଦିସ୍ ୱିମେନ୍, ଏ ସ୍ତ୍ରୀ, ସେଜ୍ ମାନେ କୁହେ, she is its mother, ସେ ଏହାର ମା। କିନ୍ତୁ ବାସ୍ତବିକରେ ମୁଁ ତାର ମା, କିନ୍ତୁ ସେ ସ୍ତ୍ରୀ କୁହେ ସେ ତାର ମା ବୋଲିକି ଏ ପ୍ରକାର। ଦ ସେକେଣ୍ଡ ୱୁମେନ୍ ସେଡ୍, ଦ୍ୱିତୀୟ ସ୍ତ୍ରୀ କହିଲା, "ଓ କିଙ୍ଗ, ହେ ରାଜା, I am the baby's mother, ମୁଁ ହେଉଛି ସେଇ ଛୁଆର ମା। ସେ ମିଛ କଥା କହୁଛି, ମୁଁ ହେଉଛି ସେଇ ଛୁଆର ମା। ଦ ଫାଷ୍ଟ ୱିମେନ୍ ସେଡ୍, ପ୍ରଥମ ସ୍ତ୍ରୀ କହିଲା, "ଓ କିଙ୍ଗ, ହେ ରାଜା, ବିଲିଭ୍ ହର୍ ନଟ୍, ତାକୁ ବିଶ୍ୱାସ କର ନାହିଁ। ବିଲିଭ୍ ହର୍ ନଟ୍, ତାଙ୍କୁ ବିଶ୍ୱାସ କର ନାହିଁ, ସେ ମିଛ କଥା କହୁଛି। She is not the mother, ସେ ମା ନୁହେଁ। I am the mother of the baby. I am the mother of the baby, ମୁଁ ହେଉଛି ଏଇ ଛୁଆର, ଏ ବେବିର ମା, ସେ ଅରିଜିନାଲ ମା ନୁହେଁ। ସେ ଦୁଇ ଜଣଙ୍କ ମଧ୍ୟରେ ତୁ ତ୍ୱା ମେ ମା ହେଉଛି।
ଦୁଇ ଜଣଙ୍କ ମଧ୍ୟରେ ବଡ଼ ଯୁକ୍ତିତର୍କ ହେଉଛି, ସେ ଅରିଜିନାଲ ମା କିଏ? ଗୋଟେ ଛୁଆ ଅଛି, ସେ ଅରିଜିନାଲ ମା କିଏ, ଏ ବିଷୟରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି ନା। ବର୍ତ୍ତମାନ King Solomon was in a fix. ତ ବର୍ତ୍ତମାନ କିଙ୍ଗ ସଲମନ, ରାଜା Solomon was in a fix. Fix means ହେଉଛି ଗୋଟେ ବିଷୟକୁ ଠିକ୍ କରିବା ମଧ୍ୟ ଅଟେ, କିନ୍ତୁ ଏହି ଜାଗାରେ ସେ ପ୍ରକାର ଭାବେ ବ୍ୟବହାର କରାଯାଏ ନାହିଁ। ତ ରାଜା କ'ଣ ହେଲେ? ବହୁତ ଚିନ୍ତିତରେ ପଡ଼ିଗଲେ ବା ବହୁତ ଦ୍ୱନ୍ଦ୍ୱରେ ଥିଲେ ଯେତେବେଳେ ଏ କଥାକୁ ସେମାନେ ଶୁଣିଲେ। ତ ଏ ପ୍ରକାର ସେନ୍ସରେ ଏ ଜାଗାରେ ବ୍ୟବହାର ହେଉଛି। ତ King Solomon was in a fix. ରାଜା ଗୋଟିଏ ଦ୍ୱନ୍ଦ୍ୱରେ ଥିଲେ ବା ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେତେବେଳେ ଶୁଣିଲେ ଯେ ଅରିଜିନାଲ ମା କିଏ ଜାଣିବା ପାଇଁ। ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଗୋଟେ ଛୁଆ ଅଛି, ସେ ଛୁଆର ଅରିଜିନାଲ ମା କିଏ ଏହା ଜାଣିବା ପାଇଁ ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ତ ଏ ପ୍ରକାର ସେନ୍ସରେ ଏଇଠି ଫିକ୍ସଟା ବ୍ୟବହାର କରାଯାଉଛି। After a deep thought he said. After a deep thought means ବହୁତ ଗେହରାଇ ଭାବେ ଭାବିଲା ପରେ। ଓକେ, ଗେହରାଇ ଭାବେ ମାନେ ଡିପ୍ ଥଟ୍, ବହୁତ ଗେହରାଇ ଭାବେ ଭାବିଲା ପରେ ସେ କହିଲେ, ହି ସେଡ୍, ସେ କହିଲେ। ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି। Cut the baby into two. Cut the baby into two. ଏଇ ଛୋଟ ଛୁଆକୁ ଦୁଇ ଭାଗରେ କାଟିଦିଅ ବୋଲି ରାଜା କହିଲେ। And give one part to each mother. And give, ଏବଂ ଦିଅ, ୱାନ୍ ପାର୍ଟ, ଗୋଟେ ପାର୍ଟ, ଟୁ ଇଚ୍ ମଦର, ଗୋଟେ ଗୋଟେ ପାର୍ଟ, ସେ ଦୁଇ ଜଣ ମାକୁ ଗୋଟେ ଗୋଟେ ପାର୍ଟ ଦିଅ। ରାଜା କ'ଣ ବୋଲି କହିଲେ? ଛୁଆକୁ ଦୁଇ ଭାଗ କର ଏବଂ ସେ ଦୁଇ ଜଣଙ୍କୁ ଗୋଟେ ଗୋଟେ ଭାଗ ଦିଅ ବୋଲି କହିଲେ, ଗୋଟେ ଗୋଟେ ପାର୍ଟ ଦିଅ ବୋଲି କହିଲେ। While, ସମୟରେ, one woman remained silent. ଜଣେ ସ୍ତ୍ରୀ କ'ଣ, ରିମେଣ୍ଡ ମିନ୍ସ ହେଉଛି ଚୁପଚାପ ରହିବା ବା ସାଇଲେଣ୍ଟ। ରିମେଣ୍ଡ ମିନ୍ସ ରହିବା ଏବଂ ସାଇଲେଣ୍ଟ ମିନ୍ସ ହେଉଛି ଚୁପଚାପ। ଜଣେ ସ୍ତ୍ରୀ ଚୁପଚାପ ରହିବା ବେଳକୁ ଦ ଅଦର କ୍ରାଇଡ୍। ସେ ଆରି ଗୋଟେ ଯିଏ ଥିଲା, ଆରି ଗୋଟେ ଯେଉଁ ସ୍ତ୍ରୀଟା ଥିଲା, ସେ କ'ଣ କଲା? ବହୁତ କାନ୍ଦିଦେଲା ବା ଅଦର କ୍ରାଇଡ୍ ମିନ୍ସ ସେ କାନ୍ଦିଲା। O king, let her have the baby. Let her have the baby. ବେବିକୁ ତାକୁ ଦେଇଦିଅ। ଏ ପ୍ରକାର ସେନ୍ସରେ ଏଠି ବ୍ୟବହାର କରାଯାଇଛି। ତ ଲେଟ୍ ହର୍ ମିନ୍ସ ତାକୁ ଦେଇଦିଅ। ଏଠି ଦେଇଦିଅ, ଗିଭ୍ ଏଠି ଲେଖାଯାଏ ନାହିଁ, କିନ୍ତୁ ଏ ପ୍ରକାର ସେନ୍ସରେ ଆମେମାନେ ପଢ଼ିବାକୁ ପଡ଼ିବ, କାରଣ ଗୋଟେ ସେଣ୍ଟେନ୍ସ ଉପରେ ଯେମିତି ସେଣ୍ଟେନ୍ସରେ କେଉଁ ପ୍ରକାର ସେନ୍ସରେ ବ୍ୟବହାର କରାଯାଇଛି, ତଳରେ ଯଦି ସେଣ୍ଟେନ୍ସ ଲେଖାହେଇଛି, ତାହେଲେ ଉପରେ ଯେ ପ୍ରକାର ସେଣ୍ଟେନ୍ସରେ ବ୍ୟବହାର କରାଯାଇଛି, ସେ ପ୍ରକାର ସେଣ୍ଟେନ୍ସ ଅନୁସାରେ ହିଁ ଆମେମାନେ ତଳେ ମଧ୍ୟ ରିଲେଟ୍ କରିବାକୁ ପଡ଼ିବ, ସେନ୍ସ ଲଗାଇବାକୁ ପଡ଼ିବ, ନହେଲେ ଆମେ ଇଂଲିଶ କେବେ ମଧ୍ୟ ବୁଝିପାରିବା ନାହିଁ। ତ let her have the baby, ଏଇ ବେବିକୁ ତାକୁ, ଏବେ ଛୁଆକୁ ତାକୁ ଦେଇଦିଅ ବୋଲି ସେ କହିଲେ। ଆଟଲିଷ୍ଟ, ପ୍ରାୟତଃ, the baby will live. At least, ପ୍ରାୟତଃ ସେ ବେବି ତ ବଞ୍ଚିବ। ସେ ବେବିକୁ ଦେଇଦିଅ, ତାକୁ କାଟ ନାହିଁ, ସେ ବେବିକୁ ଦେଇଦିଅ, ପ୍ରାୟତଃ ସେ ତ ବଞ୍ଚିବ ବୋଲି ସେ ଯେ ଅରିଜିନାଲ ମା ଥିଲେ, ଛୁଆର ଯେ ଅରିଜିନାଲ ମା ଥିଲେ, ସେ କହୁଅଛନ୍ତି। ଓକେ, ଆଟଲିଷ୍ଟ ତାକୁ ତ ଦେଇଦିଅ, ତାକୁ ମାର ନାହିଁ, ତାକୁ ଦେଇଦିଅ। ଦ କିଙ୍ଗ ସେଡ୍, ରାଜା କହିଲେ, she is the real mother. ସେ ହେଉଛି ବାସ୍ତବିକ ମା, ସେ ହେଉଛି ସତ୍ୟତାର ମା, ସେ ହେଉଛି ଅରିଜିନାଲ ମା ବୋଲି ସେ ରାଜା କହିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମରାଲ ଆମକୁ କ'ଣ ବୋଲି ଶିକ୍ଷା ଦେଉଛି, ମରାଲ ଆମମାନଙ୍କୁ କ'ଣ ବୋଲି କହୁଅଛି। Truth can never be hidden. Truth can never be hidden. ସତ୍ୟତା କେବେ ବି ଲୁଚି ରହିପାରେ ନାହିଁ। ସତ୍ୟତା କେବେ ବି ଲୁଚି ରହିପାରେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଆପଣମାନେ ଏ ଷ୍ଟୋରି ମାଧ୍ୟମରେ କିଛିଟା ବିଷୟ ଶିଖିପାରିଥିବେ, କିଛିଟା ବିଷୟ ଜାଣିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।